Hello friends, welcome to my YouTube channel. So ଆଜି ହେଉଛି ଶ୍ରାବଣ ମାସର ସୋମବାର। ତ ଯୋଡ଼ା ଶ୍ରାବଣ ମାସରେ ମୁଁ ଯାଉଛି ଆଜି ମନ୍ଦିର ପାଣି ଢାଳିବା ପାଇଁ ଆଉ ପୂଜା କରିବା ପାଇଁ। ଆସନ୍ତୁ ମନ୍ଦିର ପାଖରେ ପହଞ୍ଚିବା ଆଉ କ'ଣ ନାହିଁ କ'ଣ ହେଉଛି ଦେଖିବା। ଫାର୍ଷ୍ଟ ତ ଆମେ ଏଇ ଅଙ୍କଲଙ୍କ ପାଖରୁ ଭୋଗ କିଣିଲୁ, ନଡ଼ିଆ, କଦଳୀ ଆଉ ଲଡ଼ୁ, ଫୁଲ ସେସବୁ ସଜାଡ଼ି ଦେଲେ। ଏଠି ଫାର୍ଷ୍ଟ କିଣିଲୁ, ଆଣିଲା ପରେ ସେ ନଡ଼ିଆକୁ ଭଲସେ ଛଡ଼େଇ ଦେଲେ। ଯେହେତୁ ଆମେ 2 ଜଣ ଯାଇଥିଲୁ, ତ ଆମେ 2ଟା ନଡ଼ିଆ ନେଇଥିଲୁ ଆଉ ଭୋଗରାଗ ସବୁ ସଜାଡ଼ି ଦେଇଥିଲେ ଆଉ ଦୀପ ବି 2ଟା ଦେଇଥିଲେ। ଆଉ ଏମିତିକି ଭୋଗ ସଜାଡ଼ିକି ଆମେ ମନ୍ଦିରକୁ ଯାଇଥିଲୁ। ତ ଘରୁ କ୍ଷୀର ଫିର ଏସବୁ ନେଇକି ଯାଇଥିଲୁ। ଦେଖିପାରୁଥିବେ, ଧୂପ, କ୍ଷୀର, ନଡ଼ିଆ, ଫୁଲ, କଦଳୀ, 2ଟା ଦୀପ ଆଉ 2ଟା ଲଡ଼ୁ ବି ଦେଇଥିଲେ ଆମ 2 ଜଣଙ୍କ ପାଇଁ। ତ ଭଗବାନଙ୍କୁ ଲଡ଼ୁ ଚଢ଼େଇବା ପାଇଁ ଆଉ ଧୂପ ସବୁ ଲଗେଇକି ପୂଜା ଆମେ ଆରମ୍ଭ କରିଥିଲୁ। ଚାଲନ୍ତୁ ମନ୍ଦିର ପାଖକୁ ଯିବା, କେମିତି କ'ଣ ପୂଜା କରୁଛୁ କ'ଣ ନାହିଁ ଦେଖିବା। ଶ୍ରାବଣ ମାସରେ ସବୁ ସୋମବାର ତ ବହୁତ ସ୍ପେଶାଲ୍ ହୋଇଥାଏ, ତ ସବୁ ସୋମବାର ପୂଜା କରାଯାଏ। ତ ମୁଁ ଏଇଟା ଫାର୍ଷ୍ଟ ସୋମବାର ଗଲି, ୟା ପର ସୋମବାରଟା ମୁଁ ଯାଇ ହିଁ ନଥିଲି, ଏଇଟା ଫାର୍ଷ୍ଟ ଗଲି। ଏଥର ତ 7ଟା ସୋମବାର ପଡ଼ିବ, ତ 7ଟା ଆଗେ ତ ଯିବା ପାଇଁ ପଡ଼ିବ ମନ୍ଦିର। ତ ଏମିତିରେ ଯେମିତି ପୂଜା ହୁଏ ତାଠୁ ପର ବେଶୀ ଭଲ ଲାଗେ ମାନେ ଶ୍ରାବଣ ମାସର ସୋମବାର। ମାନେ ନର୍ମାଲି ପୂଜାଠୁ ଶ୍ରାବଣ ମାସର ସୋମବାରଟି ବହୁତ ଭଲ ଲାଗେ। ଆଉ ତ ସକାଳୁ ଏପର୍ଯ୍ୟନ୍ତ ଆମେ କିଛି ବି ଖାଇନଥିଲୁ। ଆଜି ଦିନମାନ ବି ମୋର ଉପାସ, ମୁଁ କିଛି ଖାଇବି ହିଁ ନାହିଁ। ତ ଯେହେତୁ ସୋମବାର, ତ ଦେଖନ୍ତୁ ଲଡ଼ୁ ଗୁଡ଼ା ବହୁତ ସୁନ୍ଦର ହେଇଛି ନା? ତ ଭଗବାନଙ୍କ ପାଖରେ ଲାଗିବ ଯେହେତୁ, ତ ଭକ୍ତିର ସହ ଦିଆହେଉଛି ଭଗବାନଙ୍କୁ। ତ ଚାଲନ୍ତୁ ଆଗକୁ ଆଗକୁ କେମିତି କ'ଣ ପୂଜା ହେଉଛି ଦେଖିବା, ମନ୍ଦିର ଭିତରକୁ ଯିବା, କେମିତି କ'ଣ ପୂଜା କରୁଛୁ। ତ ଏବେ ହେଲା ରେଡ଼ି ହେଇଗଲା ଭୋଗ ଡଲା। ଏବେ ନେଇ ଆମେ ମନ୍ଦିରକୁ ଚାଲିଲୁ, ଦୋକାନରୁ କିଣି ମନ୍ଦିରକୁ ଚାଲିଲୁ। ଏବେ ରେଡ଼ି, ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ କେମିତି କ'ଣ ପୂଜା ହେଉଛି। ଆଉ ଆପଣମାନେ ତ ଜାଣିଥିବେ ଭଗବାନଙ୍କ ପାଖରେ ଡାକ ପହଞ୍ଚେଇବାର ମାଧ୍ୟମ କିଏ। ମୁଁ ମୋ ଦୁଃଖ ତାଙ୍କ ପାଖରେ ଜଣେଇଦେଲି, ଯାଇକି ଭଗବାନଙ୍କ ପାଖରେ ନିଶ୍ଚୟ ମୋ ଦୁଃଖ ଜଣେଇଦେବେ। ପ୍ରଥମେ ତ ବାହାରେ କିଏ ଜଗିଛି ଆପଣମାନେ ଜାଣି ହିଁ ତ। ଆଗେ ତାଙ୍କୁ ଜୁହାର ହେବା, ତାଙ୍କ ପାଖରେ ଧୂପ ଲଗେଇବା, ତାପରେ ମନ୍ଦିର ଭିତରକୁ ପ୍ରବେଶ କରିବା ଆଉ ମନ୍ଦିର ଭିତରେ ପୂଜା ଷ୍ଟାର୍ଟ କରିବା।
ମନୀଷାରାଣୀ ରୋଗର୍ଗଣ ମନୀଷାରାଣୀ ଦ୍ରବ୍ୟାଧିକ ମନୀଷାରାଣୀ ସର୍ବ ପାପୋଦ୍ଭୟ ପୀୟୁଷରଞ୍ଜନ ରୋଗର୍ଗଣ ପୀୟୁଷରଞ୍ଜନ ଦ୍ରବ୍ୟାଧିକୟ ଉର୍ମିଳା ରୋଗର୍ଗଣ ଉର୍ମିଳା ଦ୍ରବ୍ୟାଧିକୟ କୌଶଲ୍ୟା ଦୁଃଖ ବ୍ୟାଧିକୟ ପବିତ୍ର ମୋହନ ଦୁଃଖ ବ୍ୟାଧିକୟ ଭକ୍ତ।
ତ ପୂଜା କଲା ଟାଇମ୍ରେ ତ ଦେଖେଇ ହେବନି, ଯେହେତୁ ମୁଁ ପୂଜାରେ ବସିଥିଲି, କ୍ୟାମେରା ଧରିକି ତ ଦେଖେଇ ହେବନି। ତ ଏବେ ମନ୍ଦିର ଦେଖନ୍ତୁ ଆଉ ଭଗବାନଙ୍କୁ ଦର୍ଶନ କରନ୍ତୁ। ଆଉ ପୂଜା ଟାଇମ୍ରେ ତ କେମିତି କ'ଣ ହୁଏ କ'ଣ ନାହିଁ ସେଇଟା ତ ଦେଖେଇ ହେବନି। ତ ମୁଁ ମନ୍ଦିରକୁ ପୂଜା କରିବା ପାଇଁ ଆସିଛି, ତ ଏତେ ଭିଡ଼ିଓ କରିପାରିବିନି, ତ ସେଥିପାଇଁ କରିପାରିଲିନି। ପୂଜା ଏବେ ସରିଗଲାଣି। ଆଉ ବାହାର ମନ୍ଦିର ଆଉ ଭିତର ବାହାରଟାକୁ ଆପଣମାନଙ୍କୁ ଦେଖେଇ ଦେଉଛି। ଭଗବାନଙ୍କୁ ଦେଖନ୍ତୁ ସୋମବାରରେ। ତ ଏଇଟା ହେଉଛି ସବୁଠୁ ସ୍ପେଶାଲ୍ ଜାଗା। ଦେଖନ୍ତୁ, ମନ୍ଦିର ପଛପଟରେ ଗୋଟେ ଛୋଟ ନଈ ମନ୍ଦିରକୁ ଛୁଇଁ ବହିଯାଇଛି। ବହୁତ ସୁନ୍ଦର ଦେଖାଯାଉଛି ନା ନଈଟା? ବଟ୍ ମନ୍ଦିର ଉପରେ ତଳ ବାଟେ ଦେଇ ନଈ ବହିଯାଇଛି ଆଉ ମନ୍ଦିରଟି ନଈ କୂଳରେ ଅବସ୍ଥିତ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ନଈ, ବହୁତ ସୁନ୍ଦର ଦେଖାଗଲା। ମୁଁ ଏଠି କିଛି ଭିଡ଼ିଓ ବି କରିଦେଇଥିଲି ଆଉ ରିଲ୍ସ କିଛି କରିଥିଲି ଆଉ ଭିଡ଼ିଓ ବି ୟୁଟ୍ୟୁବ୍ ଭିଡ଼ିଓ ପାଇଁ ବି କିଛି କରିଥିଲି ଆଉ ଫଟୋ ବି କିଛି ଉଠେଇଥିଲି। ବହୁତ ସୁନ୍ଦର ଜାଗା ହେଇଥିଲା, ଛାଡ଼ିକି ଆସିବା ପାଇଁ ଟୋଟାଲି ଇଚ୍ଛା ବି ହେଉନଥାଏ। ଦେଖିପାରୁଥିବେ କେତେ ସୁନ୍ଦର, ପୁରା ପ୍ରାକୃତିକ ପରିବେଶ। ଏବେ ପୂଜା ତ ସରିଗଲା ଆଉ ନଈ ବୁଲା ବି ସରିଗଲା ଆଉ ମୋର ଫଟୋ ଭିଡ଼ିଓ ଉଠେଇବା ବି ସରିଗଲା, ମଜାମସ୍ତି ବି ସରିଗଲା। ଏବେ ଘରକୁ ଯାଉଛି। ଟାଟା, ବାଏ ବାଏ, ନମସ୍କାର।